ଝାରପଡା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଚକରା ଓ ପପୁ ବାରିକ ଗ୍ୟାଙ୍ଗ ଭିତରେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ 4ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ବିଚାରାଧୀନ କଏଦୀଙ୍କ ଆଖି ନଷ୍ଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଡିଆଇଜିଙ୍କ ନେତୃତ୍ୱରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଗତ କିଛି ଦିନ ଧରି ଜେଲରେ ଗଣ୍ଡଗୋଳ ବଢ଼ି ଚାଲିଛି। ଭିତରକୁ ନିଶା ପ୍ରବେଶ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ବ୍ରାଉନ ସୁଗାର ସେବନ କରି ପୂର୍ବରୁ ଅନ୍ତେବାସୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଝାରପଡା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଚକରା ଓ ପପୁ ବାରିକ ଗ୍ୟାଙ୍ଗ ଭିତରେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ 4ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ବିଚାରାଧୀନ କଏଦୀଙ୍କ ଆଖି ନଷ୍ଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଡିଆଇଜିଙ୍କ ନେତୃତ୍ୱରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଗତ କିଛି ଦିନ ଧରି ଜେଲରେ ଗଣ୍ଡଗୋଳ ବଢ଼ି ଚାଲିଛି। ଭିତରକୁ ନିଶା ପ୍ରବେଶ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ବ୍ରାଉନ ସୁଗାର ସେବନ କରି ପୂର୍ବରୁ ଅନ୍ତେବାସୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।